ଆକ୍ଚୁଆଲି ଭାଇ, ପୁଷ୍ପା ମୁଭିର ଏବେ ଏବେ ଯୋଉ ପାର୍ଟଟା ଦେଖୁଥିଲେ ଭାଇ, ସେ ପାର୍ଟଟା ଭାଇ ଏକଦମ ପୁରା ହାର୍ଟ ଟଚିଂ ହେଇଛି ଭାଇ। କୋଉଠି ନା କୋଉଠି ସେ ପୁଷ୍ପା ମୁଭିର ପୁରା ଷ୍ଟୋରିଟା ମୋ ଲାଇଫ ଷ୍ଟୋରି ସାଙ୍ଗରେ ପୁରା ମ୍ୟାଚ୍ ହେଇଯାଉଛି।
मेरी माँ और मेरे बाप का बेटा, वो तेरा पल्लू फाटे तो भी मुझे शर्म नहीं आती।
ତ ଭାଇ, ସେଥିପାଇଁ ମତେ ଟିକେ ହାର୍ଟ ଟଚିଂ ହୁଏ। ଆଉ ଏମିତି କିଛି ଅଛି ପୁଷ୍ପା ମୁଭିରେ, ବହୁତ ସୁନ୍ଦର ହେଇଛି ପୁଷ୍ପା ମୁଭିଟା, ବହୁତ ଭଲ ଲାଗିଲା ମତେ ଦେଖି। ଆଉ ଏମିତି ବି ବହୁତ ସାରା ଲୋକ ହୋଲ୍ ସୁଟିଂ କରିକି ଛାଡ଼ି ଦେଇଛନ୍ତି ପୁଷ୍ପା ମୁଭିଟାକୁ। ଆଉ ପୁଷ୍ପା ମୁଭିରେ ଯେତେ ଭ୍ୟୁ ଯାଉନଥିବ, ଯୋଉ ୟୁଟ୍ୟୁବର ମାନେ ଛାଡ଼ିଛନ୍ତି, ସେମିତି ଅଛି। ତ ଭାଇ, ପୁଷ୍ପା ମୁଭି ଏବେ ଦେଖିଲି ମୁଁ, ୟୁଟ୍ୟୁବରେ ଆସିଯାଇଛି। ତ ବହୁତ ସୁନ୍ଦର ହେଇଛି ପୁଷ୍ପା ମୁଭି, ବହୁତ ଭଲ ଲାଗିଲା ମତେ।
इन सबकी हड्डियां तोड़कर हमसे जुड़ना चाहता है।
ଯେହେତୁ ମୋର ଲାଇଫ ଷ୍ଟୋରି ସାଙ୍ଗରେ ମ୍ୟାଚ୍ ହେଇଯାଉଛି ଟିକେ ଟିକେ। ଏତେ କିଛି କଲା ପରେ ବି ତା ଭାଇଟା ତାକୁ ଭାଇ ତାର ଭଲ ପାଇବାକୁ ବୁଝିପାରୁନି। ତ ସେ ସବୁ ଦେଖିକି ବି ପୁରା ଆଖିରୁ ଯେମିତି ଲୁହ ବାହାରି ଆସେ, ସେମିତି ଟାଇପର ଟିକେ ହେଇଛି ପୁଷ୍ପା ମୁଭିଟା। ଆଉ ବହୁତ ସୁନ୍ଦର ହେଇଛି ପୁଷ୍ପା ମୁଭିଟା, ବହୁତ ଭଲ ଲାଗିଲା। ଯେହେତୁ ନିଜର କଲଚର, ନିଜର ନେଚରକୁ ସେମାନେ ନେଇକି ରିପ୍ରେଜେଣ୍ଟ କରିଛନ୍ତି ପୁଷ୍ପା ମୁଭିରେ, ଆଉ ଯାତ୍ରାଟାକୁ ନେଇକି ସେଠି ରିପ୍ରେଜେଣ୍ଟ କରିଛନ୍ତି, ସେଇଟା ପାଇଁ ଆହୁରି ବହୁତ ସୁନ୍ଦର ଲାଗିଛି। ଯେହେତୁ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଏମିତି ଗୋଟେ ଗୋଟେ ଆଦିବାସୀ ଗାଁରେ ଏମିତି ହୁଏ, ଆଉ ପ୍ରତ୍ୟେକ ଆନ୍ଧ୍ରପ୍ରଦେଶରେ ତ ସେମିତି ସବୁ ଜାଗାରେ ହୁଏ, ଆଉ ଆମ ଓଡ଼ିଶାରେ ବି ହୁଏ। ବାକି କିଛି ଲୋକ ଅଛନ୍ତି ସେଇଟାକୁ ବୁଝି ପାରନ୍ତିନି, ଯେହେତୁ ଆଦିବାସୀ ଜାଗାରେ ମାନେ ସେମିତି ହୁଏ। ଆଉ ବହୁତ ବଡ଼ ଯାତ୍ରା ଥିଲା ସେଇଟା, ଆଉ ବହୁତ ସୁନ୍ଦର ହେଇଛି। ଆଉ ଚାଲ, ଏମିତି କିଛି।